ଶ୍ରୀମନ୍ଦିରରେ କରୋନା ଟେନସନ। 22 ସେବାୟତ ଏବଂ 9 କର୍ମଚାରୀଙ୍କ ସହିତ 50 ସଂକ୍ରମିତ ନେଇ ଉନ୍ନୟନ ପ୍ରଶାସକଙ୍କ ସୂଚନା। କୁମ୍ଭମେଳାରୁ ଫେରିଛନ୍ତି 17। ନୂଆ ଏସ୍ଓପିରେ ଜାରି ଜଗା ଦର୍ଶନ। ଭକ୍ତଙ୍କୁ ବାରଣ ଲିଙ୍ଗରାଜ ମନ୍ଦିର। ଦେଶରେ ଅଣାୟତ୍ତ ଦୈନିକ ସଂକ୍ରମଣ 2,74,000 ନୂଆ ପଜିଟିଭ, 1619 ମୃତ। ଦିଲ୍ଲୀ ସ୍ଥିତି ସାଂଘାତିକ। 2 ଦିନରେ 50,000ରୁ ଅଧିକ ଆକ୍ରାନ୍ତ, ଲାଗିପାରେ ସପ୍ତାହେ କର୍ଫ୍ୟୁ। ପ୍ରଧାନମନ୍ତ୍ରୀଙ୍କର କୋଭିଡ ସ୍ଥିତି ସମୀକ୍ଷା। ରାଜ୍ୟରେ ବି କରୋନାର ନୂଆ ରେକର୍ଡ। 4000 ପାର ଦୈନିକ ସଂକ୍ରମଣ। 24 ଘଣ୍ଟାରେ 4439 ପଜିଟିଭ, 4 ମୃତ। ସୁନ୍ଦରଗଡ଼ରୁ 722, ଖୋର୍ଦ୍ଧାରୁ 587 ନୂଆ ଆକ୍ରାନ୍ତ। 200ରୁ ଅଧିକ ପଜିଟିଭ ତାଲିକାରେ 7 ଜିଲ୍ଲା। ମାଡୁଛି କରୋନା, ବଢୁଛି ଚିନ୍ତା। ଆଜିଠୁ ଆନ୍ତରାଜ୍ୟ ବସ୍ ଚଳାଚଳ ବନ୍ଦ। ସେପଟେ ରାଜଧାନୀରେ ସଂକ୍ରମଣ ରୋକିବାକୁ ପୁଣି ବିକେନ୍ଦ୍ରୀକରଣ ହେବ ହାଟ ବଜାର। ପୁନଃ କାର୍ଯ୍ୟକ୍ଷମ ହେବ ଦୁଇଟି ଘରୋଇ କୋଭିଡ ହସ୍ପିଟାଲ। ପିପିଲି ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ସାନି ବିଜ୍ଞପ୍ତି। ପୁଣି ଥରେ ପ୍ରାର୍ଥୀ ଦେବ କଂଗ୍ରେସ। ମଇଦାନକୁ କିଏ ଓହ୍ଲାଇବେ, ତାକୁ ନେଇ ଲାଗି ରହିଛି କଳ୍ପନା ଜଳ୍ପନା। ଅଜିତ ମଙ୍ଗରାଜଙ୍କ ମୃତ୍ୟୁ ପରେ ମେ 13କୁ ଘୁଞ୍ଚିଛି ଭୋଟ। ଛତିଶଗଡ଼ ସୁକମାରେ ମାଓବାଦୀଙ୍କର ବର୍ବର କାଣ୍ଡ। ପୋଲିସ ଇନଫର୍ମର ସନ୍ଦେହରେ ଦୁଇ ଛାତ୍ରଙ୍କୁ ଗଳାକାଟି ହତ୍ୟା। ଗାଁରୁ ଡାକି ନେଇ ମିଲପାଲି ଜଙ୍ଗଲ ବିଭତ୍ସ ହତ୍ୟା ପରେ ଫିଙ୍ଗି ପଳାଇଥିବା ଏସ୍ପିଙ୍କ ସୂଚନା। ଏବଂ ନିଆଳିରେ ଥମୁନି ଅଜଣା ଜନ୍ତୁ ଆତଙ୍କ। ଗତ ରାତିରେ ଆକ୍ରମଣରେ ପୁଣି 6 ମେଣ୍ଢା ମୃତ। ସେପଟେ ବାଙ୍କି ଭଗିପୁରରେ ଚନ୍ଦକା ଜଙ୍ଗଲରୁ ଜନବସତି ମୁହାଁ ହାତୀପଲଙ୍କ ଉପଦ୍ରବ। ଘୋଡ଼ାଇବାକୁ ରାତି ଉଜାଗର ଲୋକେ।